ପ୍ରେମ ବିବାହର କରୁଣ ପରିଣତି। ସକାଳୁ ଏକା ବାହାରି ଆସିଥିଲି ନଦୀ ତଟକୁ ଗାଧୋଇବାକୁ। ନଦୀ ପାଖ ଘାଟକୁ ଲାଗିଥିଲା ଏକ ଝଙ୍କାଳିଆ ବରଗଛ। ସ୍ନାନ ପରେ ସେଇ ଗଛ ଆଢ଼ୁଆଳରେ ଭିଜା ବସ୍ତ୍ର ବଦଳାଇ ନୂତନ ବସ୍ତ୍ର ପିନ୍ଧି ଫେରିଆସୁ। ଦୈବ ଯୋଗକୁ ମୁଁ ବସ୍ତ୍ର ବଦଳାଇବାର ସମୟରେ କାହାର ସୁମଧୁର କଣ୍ଠସ୍ୱର ଶୁଣି ମୁଁ ଚମକି ଉଠିଥିଲି। ଚାରିଆଡ଼େ ନଜର ଘୂରେଇ ଆଣିବା ଭିତରେ କାହାକୁ ପାଇନଥିଲି। ମନରେ ଭୟ ଜାଗ୍ରତ ହେଲା। ଭୂତ, ପ୍ରେତ କି ପିଶାଚ କଥା ଶୁଣିଥିଲି। ସେଥିପାଇଁ ଅଧା ବସ୍ତ୍ର ମଧ୍ୟରେ ମୁଁ ଡରିକି ଆଖି ବନ୍ଦ କରି ଭୟରେ ଥରୁଥିଲି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ସକାଳୁ ଏକା ବାହାରି ଆସିଥିଲି ନଦୀ ତଟକୁ ଗାଧୋଇବାକୁ। ନଦୀ ପାଖ ଘାଟକୁ ଲାଗିଥିଲା ଏକ ଝଙ୍କାଳିଆ ବରଗଛ। ସ୍ନାନ ପରେ ସେଇ ଗଛ ଆଢ଼ୁଆଳରେ ଭିଜା ବସ୍ତ୍ର ବଦଳାଇ ନୂତନ ବସ୍ତ୍ର ପିନ୍ଧି ଆମେ ଫେରିଆସୁ। ଦୈବ ଯୋଗକୁ ମୁଁ ବସ୍ତ୍ର ବଦଳାଇବାର ସମୟରେ କାହାର ସୁମଧୁର କଣ୍ଠର ସ୍ୱର ଶୁଣି ମୁଁ ଚମକି ଉଠିଥିଲି। ଚାରିଆଡ଼େ ନଜର ଘୂରେଇ ଆଣିବା ଭିତରେ କାହାକୁ ପାଇନଥିଲି। ମନରେ ଭୟ ଜାଗ୍ରତ ହେଲା। ଭୂତ, ପ୍ରେତ କି ପିଶାଚ କଥା ଶୁଣିଥିଲି। ସେଥିପାଇଁ ଅଧା ବସ୍ତ୍ର ମଧ୍ୟରେ ମୁଁ ଡରି ଆଖି ବନ୍ଦ କରି ଭୟରେ ଥରୁଥିଲି। ଦୂର ଦିଗ୍ବଳୟକୁ ଅବଲୋକନ କଲେ ଜୀବନ ଆହୁରି ଅସମାପ୍ତ ଅଧ୍ୟାୟ ବାକି ରହିଯାଇଛି। ତଥାପି ବଞ୍ଚିବାକୁ ଆଉ ମନରେ ଆଗ୍ରହ କି ଦେହରେ ବଳ ନାହିଁ। ଯେଉଁ ଉନ୍ମାଦକୁ ଦେହରେ ଧରି ଯୌବନ ପ୍ରାପ୍ତି ପରେ ଘର, ସମାଜ, ଜାତି ଭଳି କୁସଂସ୍କାର ପ୍ରଥାକୁ ପଛରେ ପକାଇ ଚାଲି ଆସିଥିଲି ସୁଦୂର ମିରଟ ସହର, ଆଜି କ'ଣ ମୋ ପାଖରେ ସତର ସାହସ ଅଛି ସେଇ ମାଟି ଆଉ ମାଆର ପାଖକୁ ଫେରିଗଲେ ସେମାନେ ଆଉ ଥରେ ବିନା କୌଣସି ଭେଦଭାବରେ ମୋତେ ଆପଣେଇ ନେବେ? ଝରାଫୁଲ ଶେଫାଳି ପରି ମୋ ଜୀବନ ଆଜି ପତ୍ରଝଡ଼ା ଦେଇ ଝଡ଼ି ପଡ଼ିବାକୁ ବସିଲାଣି। କେଉଁ ପରିଚୟରେ ମୋ ଜୀବନ ଆଗକୁ ସମୟର ସ୍ରୋତରେ ଆଗେଇ ନେବି, ନିଜେ ଆଜି ବୁଝିପାରୁନାହିଁ। ନା ପରିଚୟ ଦମ୍ଭର ସହ ପିତାମାତାଙ୍କର ଦେଇପାରିବି, ନା ମୁଁ ଦେଇପାରିବି ମୋ ଶାଶୁଘର ଲୋକଙ୍କର ପରିଚୟ। ଯାହାର ପରିଚୟରେ ଏ ଜୀବନ ଅଧ୍ୟାୟ ଆରମ୍ଭ ହୋଇଥିଲା, ସେ ଆଜି ମୋ ଠାରୁ ବହୁତ ଦୂରରେ। ଚାହିଁଲେ ବି ମୁଁ ତାଙ୍କ ସହ ମିଶି ପାରିବି ନାହିଁ। ମୋ ସତ୍ୟବାନଙ୍କ ପାଇଁ ମୁଁ ଆଜି ସାବିତ୍ରୀ ହୋଇପାରିଲି ନାହିଁ। ଏବେ କେବଳ ଗୋଟେ ପରିଚୟ, ମୋର ମା ହେବାର, ମୋ ପୁତ୍ର ଧୀରେନର। ତାହାର ଧୀରେନକୁ ମୁଁ କେମିତି ମୋ ନିଜ ହାତରେ ବଳି ଦେଇପାରିବି? ପାରିବିନି। ମୁଁ କଦାପି ଏତେ ବଡ଼ ପାପରେ ଭାଗୀ ହୋଇପାରିବି ନାହିଁ। 5 ନମ୍ବର ଜାତୀୟ ରାଜପଥରେ ଇଚ୍ଛାପୁର ପାଖାପାଖି କୌଣସି ଏକ ଜାଗା ହେବ, ଠିକ୍ ସେ ବି କହିପାରୁନାହିଁ। ରାସ୍ତାକଡ଼ ଏକ ଦୋକାନ ବାରଣ୍ଡାରେ ଆଜି ମୋ ଜୀବନର କରୁଣ କାହାଣୀ କାଳବୈଶାଖୀର ଝଡ଼ ଆସି ଏବେ ଏବେ ବହିଯାଇଛି ସହର ମଧ୍ୟରେ, ଠିକ୍ ଯେମିତି କିଛି ଦିନ ଅନ୍ତରାଳରେ ଘଟିଯାଇଥିଲା ମୋ ଜୀବନରେ। ବର୍ଷାର ଝିପ୍ ଝିପ୍ ଟୁପଟାପ ଶବ୍ଦରେ ଅତୀତ ଆଉଥରେ ରଙ୍ଗୀନ ହୋଇ ଉଠିଛି ମୋ ସ୍ମୃତି ମାନସପଟରେ। ଫେରି ଯାଉଥିଲି ମୁଁ ସେଇ ଅଦିନ ଝଡ଼ ବର୍ଷାର ବାରିଧାରାରେ, ଲୋତକାପୂର୍ଣ୍ଣ ନୟନରେ ମୋ ଯୌବନର ଭିଜା ଅତର ବୋଳା ମୁହୂର୍ତ୍ତକୁ। ସାରା ଗାଁରେ ଆଜି ବୁଢ଼ାଠାରୁ ଟୋକାଙ୍କ ମଧ୍ୟରେ ମୋ ନାଁକୁ ନେଇ ହୁରି ପଡ଼ିଯାଇଛି। ସମସ୍ତେ ସୁଯୋଗ ଖୋଜି ବସିଥିଲେ ମୋ ରୂପ କ୍ଳାନ୍ତିର ମୁଗ୍ଧ ଦର୍ଶକ ହୋଇ ତାଙ୍କ ଦେହ ଭିତରେ ମୋତେ ଅଙ୍ଗ ପ୍ରତ୍ୟଙ୍ଗରେ ଭିଜାଇବା ପାଇଁ। ସେଥିପାଇଁ ମୋତେ ବାହାରକୁ ଆସିବା ପାଇଁ ଘରେ ବହୁତ ବିରୋଧ କରାଯାଉଥିଲା। ଆଧୁନିକତାର ସ୍ପର୍ଶ ଦୁନିଆ ପାଇଥିଲେ ମଧ୍ୟ ଆମ ପରିବାର ଥିଲା ଉଚ୍ଚକୂଳ ଆଉ ପୁରାତନ ପରମ୍ପରାକୁ ମାନି ଚଳୁଥିବା ଏକ ସଂସ୍କାରୀ ବ୍ରାହ୍ମଣ ପରିବାର। ସମାଜରେ ନନାମାନଙ୍କ ମଧ୍ୟରେ ବାପାଙ୍କର ଏକ ନାଁ ଥିଲା। ପୂଜାପାଠରୁ ନ୍ୟାୟ ନିଶାପ ଯାଏଁ ସବୁଠି ବାପାଙ୍କ ନାଁ ଖ୍ୟାତି ଅର୍ଜନ କରିସାରିଥିଲା। ସ୍କୁଲ ଠାରୁ କଲେଜ ଯାଏଁ ସବୁଠି ମୋ ଉପରେ ଘର ଲୋକଙ୍କ ନଜର ଥିଲା। ସେଥିପାଇଁ ମୋତେ ଗର୍ଲସ ସ୍କୁଲ ଆଉ କଲେଜରେ ପାଠ ପଢ଼ା ପାଇଁ ନାଁ ଲେଖାଇ ଦିଆଯାଇଥିଲା। ଅଧିକ ପାଠ ପଢ଼ିବା ପାଇଁ ମୋତେ ସହରକୁ ଯିବା ପାଇଁ ଅନୁମତି ମିଳିନଥିଲା। ତାହା ଏଇଥିପାଇଁ ଯେ ମୋ ପୂର୍ବ ପରୀକ୍ଷାର ଫଳ ଏତେ ଭଲ ହୋଇନଥିବାରୁ। ତା ଛଡ଼ା ଘରେ କୁହନ୍ତି, ଝିଅ ଜୀବନ ହାଣ୍ଡିଶାଳକୁ, ଏତେ ପାଠ ପଢ଼ିବାର କିଛି ଆବଶ୍ୟକତା ନାହିଁ। ମୁଁ ବି ସାହସ କରି ପ୍ରତିବାଦ କରିପାରୁନଥିଲି। ଗାଁ ପାଖ ଦେଇ ବିଲୁଆଖାଇ ନଦୀ ବୋହିଯାଉଛି। ସକାଳ ହେବା ପୂର୍ବରୁ ଘରରେ ବୋହୂମାନଙ୍କ ସହିତ ମୋତେ ଯିବାକୁ ପଡ଼େ ସେଇ ନଦୀ ଘାଟରେ ଗାଧୋଇବା ପାଇଁ। ଘର ବିରୋଧରେ ଯିବାର ସାହସ ନଥିଲା ମୋ ପାଖରେ। ଯୌବନରେ ମୋ ଦେହର ହଳଦୀ ରଙ୍ଗ ଆଉ ସୁବାସିତ ଅତରରେ ବିଲୁଆଖାଇ ନଦୀର ପାଣି ମଧ୍ୟ ବାସ୍ନାରେ ମହକି ଯାଉଥିଲା। ଦେହରେ ଯୌବନର ରଙ୍ଗ ଆଉ କାମନାର ଅଗ୍ନି ରୋକିବାରେ ବହୁତ ଯନ୍ତ୍ରଣାଦାୟକ ଥିଲା। ଅନ୍ୟ ଝିଅମାନଙ୍କ ପରି ମୁଁ ବି ଖୋଜୁଥିଲି ମନର ପୁରୁଷର ସାନ୍ନିଧ୍ୟ। ହେଲେ ଘରର ଚାରିକାନ୍ଥ ମଧ୍ୟରେ ସବୁ ତୃଷ୍ଣା ମୋର ଅବଶୋଷ ହୋଇ ରହିଯାଉଥିଲା। ସମୟକ୍ରମେ ଜୀବନରେ ଏମିତି ଏକ ଦୁର୍ଘଟଣାର ସମ୍ମୁଖୀନ ହୁଏ ମଣିଷ, ଯେଉଁଠି ସବୁ ତୃପ୍ତି ପ୍ରାପ୍ତିର ଇଚ୍ଛା ଆଉଥରେ ଜାଗ୍ରତ ହୋଇଉଠେ। ମୋ ସହ ସେଦିନ ଠିକ୍ ଏମିତି ହୋଇଥିଲା। ନନାଙ୍କର କେଶ କାଟିବା ପାଇଁ ଆସିଥିବା ବାରିକ ଘରର ଯୁବକଙ୍କୁ ଦେଖି ମୋ ଆଖିରେ ଆଉ ପଲକ ପଡ଼ିନଥିଲା। ଆଖିରେ ଆଖିରେ ଦେହ ମୋର ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ ବହୁ ପ୍ରତୀକ୍ଷିତ ଅଗ୍ନିକୁ ପ୍ରଜ୍ୱଳିତ କରାଇ ସାରିଥିଲା। ସୁଦୂର ଚେହେରା, ପ୍ରଶସ୍ତ ବାହୁ ସହ ଦେହରେ ସାତ ସିଂହର ବଳ ଦେଖି ବାରିକ ଘରର ଯୁବକ ଜଣକ ମୋତେ କୌଣସି ରାଜକୁମାର ଅଥବା ସୌଦାଗର ଠାରୁ କମ୍ ଦିଶୁନଥିଲେ। ମୋ ଅଜାଣତରେ ତାଙ୍କ ନୟନ ସହ ଯୁଗଳବନ୍ଦୀ ହୋଇସାରିଥିଲା। କିଛି ଦିନର ଦେଖାଚାହାଁ ମଧ୍ୟରେ ତାଙ୍କ ସହ ସାକ୍ଷାତ କରି ମୋ ମନ କଥା ପ୍ରକାଶ କରିବା ପାଇଁ ମୁଁ ବ୍ୟାକୁଳ ହୋଇ ଉଠୁଥିଲି। ପ୍ରେମର ବ୍ୟାକୁଳତା ମଧ୍ୟରେ ଭୁଲି ଯାଇଥିଲି ନିଜ ଘରର ସଂସ୍କାର ଆଉ ପରମ୍ପରା ସହ ଜାତି ପ୍ରଥାକୁ। ଭୁଲି ଯାଇଥିଲି ଘରର ଲକ୍ଷ୍ମଣ ରେଖାକୁ ମୁଁ ଯେ ଉଲ୍ଲଂଘନ କରିବାକୁ ଉଦ୍ୟତ ହୋଇସାରିଲିଣି। କହିବାକୁ ଗଲେ ଭଲ ପାଇବାରେ ମୁଁ ଅନ୍ଧ ହୋଇଯାଇଥିଲି। ଦୈବ ଯୋଗକୁ ସେଦିନ ମୋର ଆଶାର କିରଣ ହୃଦୟର ବେଳାଭୂମିକୁ ପ୍ରଥମ ଥର ପାଇଁ ସ୍ପର୍ଶ କଲା। ଭାଗ୍ୟ ବି ଦେଇଥିଲା ମୋ ସହ ସାଥ। ଘରେ ବୋଉ ନଥିଲା। ଭାଉଜଙ୍କ ଦେହ ଖରାପ ହୋଇଥିବାରୁ ମୁଁ ସକାଳୁ ଏକା ବାହାରି ଆସିଥିଲି ନଦୀ ତଟକୁ ଗାଧୋଇବାକୁ। ନଦୀ ପାଖର ଘାଟକୁ ଲାଗିଥିଲା ଏକ ଝଙ୍କାଳିଆ ବରଗଛ। ସ୍ନାନ ପରେ ସେଇ ଗଛ ଆଢୁଆଳରେ ଭିଜା ବସ୍ତ୍ର ବଦଳାଇ ନୂତନ ବସ୍ତ୍ର ପିନ୍ଧି ଫେରିଆସୁ। ଦୈବ ଯୋଗକୁ ମୁଁ ବସ୍ତ୍ର ବଦଳାଇବା ସମୟରେ କାହାର ସୁମଧୁର କଣ୍ଠସ୍ୱରରେ ମୁଁ ଚମକି ଉଠିଥିଲି। ଚାରିଆଡ଼େ ନଜର ଘୂରେଇ ଆଣିବା ଭିତରେ କାହାକୁ ନ ଦେଖି ମନରେ ଭୟ ଜାଗ୍ରତ ହେଲା। ଭୂତ ପ୍ରେତ କି ପିଶାଚ କଥା ଶୁଣିଥିଲି। ସେଥିପାଇଁ ଅଧା ବସ୍ତ୍ର ମଧ୍ୟରେ ମୁଁ ଡରିକି ଆଖି ବନ୍ଦ କରି ଭୟରେ ଥରୁଥିଲି। ଆଉ ଅନ୍ୟପଟେ ଶୁଣୁଥିଲି, ତୁମର ଅପରୂପ ଯୌବନର କ୍ଳାନ୍ତିର ମୁଁ ମାଦକ ଭଅଁର ଆଜି ପାଗଳ। ମନ ମଧ୍ୟରେ ତୁମ ବିନା ଅନୁମତିରେ ଗଢ଼ି ଦେଇଛି ସ୍ୱପ୍ନର ରାଜମହଲ। କେବଳ ଏତିକି ମୁଁ ତୁମକୁ କହିପାରେ, ଏ ନିଶ୍ୱାସର ଶେଷ ଅନୁମତି କେବଳ ତୁମେ ହିଁ ଦେଇପାରିବ। ତୁମକୁ ନ ପାଇଲେ ଏ ଜୀବନ ଥାଇବା ମୂଲ୍ୟ କେତେ? ଭଲ ପାଇବାର ପ୍ରକାଶ କରିବା ପାଇଁ ତୁମକୁ ଦେଲା ଭଳି କୌଣସି ଅମୂଲ୍ୟ ଉପହାର ମୋ ପାଖରେ ନାହିଁ କି ସେଥିପାଇଁ ମୁଁ ସକ୍ଷମ ମଧ୍ୟ ନୁହେଁ। କେବଳ ମୋର ମୂଲ୍ୟବାନ ହୃଦୟକୁ ତୁମରି ହାତରେ ସମର୍ପି ଦେଇପାରିବି। ଆସିଲା ବେଳେ ତୁମ ପାଇଁ ଦୁବରେ ବନେଇଥିବା ମୁଦିଟିଏ ସାଥିରେ ନେଇ ଆସିଛି। ଯଦି ତୁମେ ରାଜି ହୋଇଯିବ, ତେବେ ଏହି ମୁଦିକୁ ପିନ୍ଧାଇ ସାରା ଜୀବନ ପାଇଁ ତୁମକୁ ମୋ ନିଜର କରିଦେବି। ଆଖି ଖୋଲି ସାମ୍ନାରେ ମନର ପୁରୁଷକୁ ଦେଖି ଛାତିରେ ଅଧା ପିନ୍ଧିଥିବା ବସ୍ତ୍ରକୁ ଚାପି ରଖି ଚମକି ପଡ଼ି ଲୁଚିବାକୁ ଚେଷ୍ଟା କରୁଥିଲି ବରଗଛ ଓହଳରେ। ମନେ ମନେ ଯେତେ ଖୁସି ହେଉଥିଲେ ବି କେମିତି ପ୍ରକାଶ କରିବି ମୋ ମନର ଭାବନାକୁ ବୁଝିପାରୁନଥିଲି। ତୁମକୁ ଠିକସେ ଚିହ୍ନିନି କି ତୁମ ବିଷୟରେ କିଛି ବି ଜାଣିନାହିଁ। ସବୁ ଜାଣିଛ, ସବୁ କିଛି ନ ଜାଣି କେମିତି ତୁମ ପ୍ରସ୍ତାବରେ ମୁଁ ରାଜି ହେବି? ତୁମେ ହୁଏତ ଠିକ କହିଛ ସରଳା, ଜାତିରେ ବାରିକ ଘରର ପୁଅ, ଧନ ସମ୍ପଦରେ ବି ଆମ ଘର ତୁମ ସହ ସମକକ୍ଷ ନୁହେଁ। ନା ମୋର ବାବୁଲି ବାରିକ। ଭରସା ଦେଉଛି, ସାରା ଜୀବନ ତୁମକୁ ମୋ ନିଜର କରି ରଖିବି। ଭଲ ପାଇବାରେ ତୁମେ ଅନ୍ଧ ହୋଇଯାଇଛ, ଭୁଲ କି ଠିକ କିଛି ବୁଝିପାରୁନ। ତୁମର ଆଉ ଆମ ଜାତି ଭିତରେ ଆକାଶ ପାତାଳର ଫରକ। ସାମାଜିକ ସ୍ୱୀକୃତି ବି ମିଳିବ ନାହିଁ। ତାପରେ ବି ତୁମେ କେମିତି ସବୁ ଜାଣି ଆଗେଇ ଆସିଛ ମତେ ନିଜର କରିବାକୁ? ବାପା ଜାଣିଲେ ତୁମର ଆଉ ତୁମ ଘରର ଅବସ୍ଥା କଣ ହେବ, କେବେ ବୁଝିବାକୁ ଚେଷ୍ଟା କରିଛ? ଭଲ ପାଇବାରେ ମଣିଷ କେବେ ଜାତି ଧର୍ମ ଦେଖେ ନାହିଁ। ନିସ୍ୱାର୍ଥପର ଭଲ ପାଇବା କେବେ ବି ବିଫଳ ହୁଏ ନାହିଁ। ତୁମର ହଁ ଶୁଣିଲା ପରେ ମୁଁ ଏ ସମାଜ ଆଉ ଜାତି ଧର୍ମ ସହ ଲଢ଼ିପାରେ ତୁମକୁ ମୋ ନିଜର କରିବା ପାଇଁ। ବାବୁଲିର କଥାରେ ମୁଁ ନିଜକୁ ହଜାଇ ଦେଇଥିଲି। ମନ କଥା ବି କହିବାକୁ ଆଉ ବିଳମ୍ବ କରିବାଟା ଠିକ ହେବ ନାହିଁ। ସେଇଦିନ ସେଠାରେ ମୁଁ ମଧ୍ୟ ବାବୁଲିକୁ ପସନ୍ଦ କରେ ବୋଲି କହିଦେଇଥିଲି। ଆମର ଲୁଚା ଛପାରେ ମିଳାମିଶା ଆରମ୍ଭ ହୋଇଯାଇଥିଲା। ଧୀରେ ଧୀରେ କଥା ଗାଁ ଲୋକଙ୍କ ଠାରୁ ଆରମ୍ଭ ହୋଇ ଘରେ ପହଞ୍ଚି ସାରିଥିଲା। ନନା ବି ମତେ ବାବୁଲି ସହ ନ ମିଶିବା ପାଇଁ ବାରଣ କରିଥିଲେ। ବାବୁଲିଙ୍କ ଘରେ ମଧ୍ୟ ଯାଇକି ଧମକ ଦେଇ ଆସିଥିଲେ। ବାପାଙ୍କ ଡରରେ ବାବୁଲି ଘର ଛାଡ଼ି ଆଉ କେଉଁଆଡ଼େ ଚାଲି ଯାଇଥିଲେ। ଏହା ଭିତରେ 2ରୁ 4 ଦିନ ବିତି ଯାଇଥିଲା। ବାବୁଲିଙ୍କ ବିନା ମତେ କିଛି ଭଲ ଲାଗୁନଥିଲା। ପ୍ରୀତିର ଭୋକ ଦେହକୁ ପୁରୁଷ ବିନା ସ୍ଥାଣୁ କରିଦେଇଥିଲା। ହଠାତ୍ ଦିନେ ସକାଳୁ ବାବୁଲି ଲୁଚି ଲୁଚି ଆସି ମତେ ନଦୀ ଘାଟରେ ଦେଖା କରିବା ପରେ ସେଇଠାରୁ ଆମେ ଘର ଛାଡ଼ି ଚାଲି ଆସିବାର ନିଷ୍ପତ୍ତି ନେଇ ବାହାରି ଆସିଥିଲୁ ମିରଟ ସହର, କେହି କିଛି ଜାଣିବା ଆଗରୁ। ଆମେ ଆସିବା ପରେ ଆଉ ଖବର ନେଇନାହୁଁ। ଗାଁରେ କଣ ସବୁ ଘଟିଥିବ କେଜାଣି। କ୍ଷଣକ ଉନ୍ମାଦରେ ଅନ୍ଧ ହୋଇ ଆମେ ଯେଉଁ ବାଟ ବାଛି ନେଇଥିଲୁ, ତାର ପରିଣତି ଆମ ଘର ଅପେକ୍ଷା ବାବୁଲିଙ୍କ ଘର ଲୋକଙ୍କୁ ସହିବାକୁ ପଡ଼ିଥିବ। କାହିଁକି ନା ବାପା ମାଙ୍କର ସେ ଗୋଟେ ବୋଲି ପୁଅ ଥିଲେ। ଘର ଛାଡ଼ି ଆସିଲା ପରେ ଗାଁରେ ନ୍ୟାୟ ନିଶାପ ଆଉ ବାପା ମାଙ୍କର ଧମକ ସହିବାକୁ ପଡ଼ିଥିବ। ପୁଅ ବିନା ସେମାନେ ବି ଅନେକ ଯନ୍ତ୍ରଣାର ସମ୍ମୁଖୀନ ହୋଇଥିବେ। ଗୋଟାଏ ବୋଲି ପୁଅର ବିବାହ ଧୁମଧାମରେ କରିବା ପାଇଁ ଯେଉଁ ସ୍ୱପ୍ନ ସେମାନେ ଦେଖିଥିବେ, ତାହା ବି ଆମେ ଭାଙ୍ଗି ଦେଇଥିଲୁ। ଏ ସମାଜ ବି ଦୁଇ ପରିବାରଙ୍କୁ ଅପନିନ୍ଦା ଶୁଣେଇବାକୁ ପଛେଇ ନଥିବ। ବାପାଙ୍କ ନାଁରେ ବି କଳଙ୍କ ଟୀକା ଲାଗିଯାଇଥିବ। ସେଥିପାଇଁ ବାପା ଆଉ ଘରୁ ବାହାରି ନ୍ୟାୟ ନିଶାପ କିଛି ଆଗ ଭଳି କରୁନଥିବେ। ମିରଟ ଆସିବା ପରେ ନିଜର ମନର ତୃଷ୍ଣା ତ କିଛି ସମୟ ପାଇଁ କାମନା ଜ୍ୱାଳାରେ ପରିସମାପ୍ତି ହୋଇଥିଲା, କିନ୍ତୁ ପେଟର ଭୋକ ପାଇଁ କଷ୍ଟ ସହ ଲଢ଼ିବାକୁ ପଡ଼ିଥିଲା। ଅଲିଅଳିରେ ଘରରେ ବଢ଼ିଥିବା ଝିଅ ପାଇଁ ଘରର ସମସ୍ତ କାର୍ଯ୍ୟ କରିବା ମୋ ପାଇଁ ଅସମ୍ଭବ ଥିଲା। ଗୋଟେ କମ୍ପାନୀରେ ବାବୁଲି କାମ କରିଲା ପରେ ପରିସ୍ଥିତି କିଛିଟା ସୁଧୁରିଥିଲା ଆମର। ଧୀରେ ଧୀରେ ସବୁକିଛି ଭୁଲି ଆମେ ଜୀବନକୁ ଉପଭୋଗ କରିବା ଆରମ୍ଭ କରିଦେଇଥିଲୁ। ଏହା ଭିତରେ ଏକ ବର୍ଷ ବିତି ଯାଇଥିଲା। ଆମ ଭଲ ପାଇବାର ସନ୍ତକ ଧୀରେନ ବି ଆମ ସହ ଆସିଲା ସଂସାରରେ ଯୋଗ ଦେବା ପାଇଁ। ପରିବାର ଠାରୁ ଦୂରରେ ରହି ଯେଉଁ କଷ୍ଟ ପାଇଥିଲୁ, ସେହି ସମ୍ପର୍କକୁ ଘର ଲୋକଙ୍କ ସହିତ ଯୋଡ଼ିବାର ପ୍ରୟାସ ପାଇଁ ବାବୁଲି କହିବା ଅନୁସାରେ ଧୀରେନର ଜନ୍ମ ହୋଇସାରିଥିଲା। ଜାଣେନା ଭଗବାନ କାହିଁକି ଏତେ ନିଷ୍ଠୁର ହୋଇଯାନ୍ତି ଖୁସିର ଦିନରେ ଭଟ୍ଟା ପକାଇବା ପାଇଁ। ସାରା ଦେଶରେ ମହାମାରୀ ରୋଗରେ ପାଦ ପଡ଼ିସାରିଥିଲା। ଆଉ ଦେଶର ଅନ୍ୟ ରାଜ୍ୟର ତୁଳନାରେ ଆମ ରହୁଥିବା ରାଜ୍ୟରେ କୋରୋନା ମହାମାରୀର ରୂପ ବହୁତ ଉଗ୍ର ଥିଲା। ପ୍ରଥମେ କିଛି ଦିନ କାମ ଭିତରେ ଗୋଟେ ମାସର ଦରମା ମିଳିଯାଇଥିଲା। ତାପରେ ସରକାରଙ୍କ ଲକଡାଉନ ଘୋଷଣା ହୋଇଯାଇଥିଲା। ପେଟ ପାଟଣା ଦୁଃଖ ବୁଝିବା ପାଇଁ ଗରିବ ଲୋକଙ୍କ ଭିତରେ ହାହାକାର ଭାଳେଣି ଖେଳି ଯାଇଥିଲା। ଯାହା ଧନ ଥିଲା ପାଖରେ ସବୁ ସରି ଆସୁଥିଲା। ବାଧ୍ୟ ହୋଇ ବାବୁଲି ଲୁଚି ଲୁଚି କାମ ଖୋଜିବା ଭିତରେ ବାହାରକୁ ଯାଇ ବୁଲାବୁଲି କରୁଥିଲେ। କାମଧନ୍ଦା କିଛି ନ ପାଇବାରୁ ନିରାଶ ହୋଇ 2-3 ଦିନ ବୁଲିବା ଭିତରେ ତାଙ୍କର ଦେହ ଅସୁସ୍ଥ ହେବା ଆରମ୍ଭ ହୋଇଯାଇଥିଲା। ସରକାରଙ୍କର ସହାୟତା ପାଇଁ ଟୋଲ ଫ୍ରି ନମ୍ବରକୁ ଫୋନ କରି ସାହାଯ୍ୟ ମାଗିବାରୁ ସେମାନେ ଆସି ତାଙ୍କୁ ମେଡିକାଲରେ ରଖି ଚିକିତ୍ସା କରାଇବା ପାଇଁ ନେଇଗଲେ। ଆମକୁ ରିପୋର୍ଟ ନ ଆସିବା ଯାଏଁ ହୋମ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେଲେ। 3 ଦିନ ପରେ ଖବର ପାଇଲି ତାଙ୍କୁ କୋରୋନା ହେଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ମେଡିକାଲକୁ ଫୋନ କଲା ପରେ ଜାଣିଲି ସେ ଭେଣ୍ଟିଲେଟର ଥିଲେ। ଆମେ ବି କେହି ତାଙ୍କ ପାଖକୁ ଯାଇ ଦେଖାଚାହାଁ କରିପାରୁନଥିଲୁ। ଦୀର୍ଘ 3 ଦିନ ଭେଣ୍ଟିଲେଟର ରହିବା ପରେ ସେ ଆମ ସମସ୍ତଙ୍କୁ ଛାଡ଼ି ଦୁଃଖର ସାଗରରେ ଭସାଇ ଦେଇ ଆରପାରିକୁ ଚାଲି ଯାଇଥିଲେ। ନା ମୁଁ ଶେଷ ଥର ପାଇଁ ତାଙ୍କୁ ଦେଖିପାରିଲି, ନା ପତ୍ନୀ ହେବାର ଧର୍ମ ପାଳନ କରିଲି। ଶେଷ କୃତ୍ୟ ବି ମୋତେ ସମ୍ପୂର୍ଣ୍ଣ କରିବାକୁ ସରକାର ଅନୁମତି ଦେଲେ ନାହିଁ। ଦୂରରୁ ତାଙ୍କୁ ଦେଖି ଧୀରେନକୁ କୋଳରେ ଧରି ଝରାଫୁଲ ପରି ମୁଁ ଦୁଃଖରେ ଝଡ଼ି ପଡୁଥିଲି। ତାଙ୍କର ଦୁନିଆ ଛାଡ଼ିବା ପରେ ମୋ ଜୀବନରେ କଷଣ ଦିନ ସବୁ ଆରମ୍ଭ ହୋଇଗଲା। ମୁଁ ନ ଖାଇଲେ ମୋ ପୁଅକୁ କେମିତି ବା ନିଜର ମାତୃତ୍ୱର ଅମୃତ ଦେଇ ନ ପାରିବାରୁ ତାର କାନ୍ଦରେ ମୋ ଛାତି ଫାଟି ଯାଉଥିଲା। ଜାଣେ ନା, ଆଜି ଯେଉଁ କାମନା ଆଉ ଯୌବନର ବଶ ହୋଇ ଘରଦ୍ୱାର ଭୁଲି ଚାଲି ଆସିଥିଲି, ଆଜି ସିଏ ଗଲା ପରେ ମୁଁ ବି ପରିଚୟହୀନ ହୋଇଯାଇଥିଲି। ବହୁତ କଷ୍ଟରେ ୟାକୁ ତାକୁ ଧାର ଉଧାର ମାଗି ଚଳିବା ଭିତରେ କିଛି ବ୍ରହ୍ମପୁର ପ୍ରବାସୀ ମିରଟ ଭାଇମାନେ ଘରକୁ ଆସିବା ପାଇଁ ଗୋଟେ ଗାଡ଼ି ଠିକ୍ କରିଦେଇଥିଲେ। ତାଙ୍କୁ ଅନୁରୋଧ କରିବାରୁ ସେମାନେ ମୋତେ ଆଉ ମୋ ପୁଅକୁ ତାଙ୍କ ସହ ଯାତ୍ରା କରିବା ପାଇଁ ଅନୁମତି ଦେଇଥିଲେ। ଯାହା ବି ହେଲେ ନିଜର ମାଟିରେ ପହଞ୍ଚିଲା ପରେ ଦୁଃଖ କି ଭୟ ଲାଗେ ନାହିଁ, କିନ୍ତୁ ବାହାରେ ଜାଗାରେ ବି ନିଜର ଗାଁ ଶ୍ମଶାନ ଠାରୁ ଆହୁରି ଭୟଙ୍କର ଅନୁଭବ ହେଉଥିଲା। ବାଟରେ ଆସିଲା ବେଳେ ଗୋଟେ 10 ଟଙ୍କିଆ ପାର୍ଲେଜି ବିସ୍କୁଟଟି ମୋ ଯାତ୍ରା ଆରମ୍ଭ ଆଉ ଶେଷ ବି ଏଇଠାରେ ପହଞ୍ଚିବା ଯାଏଁ ଯଥେଷ୍ଟ ଥିଲା। ସୁଖ ଜୀବନ ଖୋଜି ତା ଭିତରେ ଦୁଃଖ ଆଜି ମୋତେ ଆପଣେଇ ନେଇଥିଲା। ଦୂର ଆକାଶରେ ତାର ନକ୍ଷତ୍ର ବି ମୋତେ ଦେଖି ମୁରୁକି ମୁରୁକି ହସୁଥିଲେ। ବ୍ରହ୍ମପୁର ଭାଇମାନେ ମୋତେ ଆଉ 2 3 ଜଣ ଭୁବନେଶ୍ୱର ପ୍ରବାସୀ ବାସିନ୍ଦାଙ୍କୁ ଏଇଠି ଛାଡ଼ିଦେଇ ଚାଲିଗଲେ। ଆହୁରି ଯାତ୍ରା ବହୁତ ଦୂର ଥିଲେ ବି ମନରେ ଓଡ଼ିଶା ପାଖରେ ଥିବା ଜାଣି ଭୟ ଟିକେ କମ୍ ଥିଲା। ମୋ ସହ ଓହ୍ଲେଇ ଆସିଥିଲେ ଭୁବନେଶ୍ୱର ପ୍ରବାସୀ ଭାଇମାନେ। ବାଟେ ଯାଉଥିବା ଟ୍ରକ୍ ଡ୍ରାଇଭର ମାନଙ୍କୁ ସାହାଯ୍ୟ କରିବା ପାଇଁ କହି ମୋର ମୋଟା ଅଙ୍କର ଟଙ୍କା ଦେଇ ଚାଲି ଯାଉଥିଲେ। ନା ମୋ ପାଖରେ ଥିଲା ଟଙ୍କା, ନା କିଛି ଦାମୀ ଗହଣା। ସେଥିପାଇଁ ଡ୍ରାଇଭର ଭାଇମାନେ ମୋତେ ତାଙ୍କର ସହିତ ଯିବା ପାଇଁ ହେଲେ କାମନାର ଜ୍ୱାଳା ତାଙ୍କର ମେଣ୍ଟେଇବାକୁ କହୁଥିଲେ। ସମସ୍ତଙ୍କର ଶିକାର ନଜରରୁ ଦୂରେଇ ଆଜି ମୁଁ ଏଇ ଦୋକାନ ବାରଣ୍ଡାରେ ବର୍ଷକର ଶିଶୁପୁତ୍ରକୁ ନେଇ ଆଉ କଣ ବା ସ୍ୱପ୍ନ ଦେଖିପାରିବି? ଝାପ୍ସା ଦିଶୁଥିବା ଭବିଷ୍ୟତକୁ ଚାହିଁବା ପାଇଁ ଆଉ ବେଶୀ ଇଚ୍ଛା ମନରେ ନଥିଲେ ବି ଧୀରେନ ମୋ ଲିଭି ଆସୁଥିବା ଦୀପକୁ ସତେଜ କରି ଦେଉଥିଲା। ତାର ମାତୃତ୍ୱର ଭଲ ପାଇବା ମୋ ଦେହରେ ଆଜି କେବଳ ପ୍ରଶ୍ନଟି ହୋଇ ମୋ ମନରେ ରହିଗଲା, ଏକ ଜଟିଳ ଅଙ୍କ ହୋଇ। ସତରେ କଣ ମୁଁ ବାଛି ନେଇଥିବା ପଥ ଭୁଲ ଥିଲା, ନା ବିଧାତା ମୋ ଭାଗ୍ୟକୁ ନାଉରି ନଥିବା ନୌକା କରି ରଖିବାକୁ କପାଳେ ଲେଖିଦେଇଥିଲା? ମୁଁ ବଞ୍ଚି ରହିବାର ଆଧାର ଥିଲା ମୋ ପୁଅ ଧୀରେନ। କିନ୍ତୁ ଜୀବନର ସଂଗ୍ରାମକୁ ଏବେ ମୁଁ କେଉଁଭଳି ଭାବରେ ଲଢ଼ିବି କିଛି ବୁଝିପାରୁନଥିଲି। ଯୁଆଡ଼େ ଦେଖିଲେ ଆଶା ଆକାଂକ୍ଷା ସବୁ ଅସମାପ୍ତ ଏକ ଶିଳାଲିପି ପରି ମୋତେ ଦେଖାଯାଉଥିଲା। ଆଉ ମୁଁ ଏକ ଅନ୍ଧାର ରାତିରେ ନିର୍ଜନ ରାସ୍ତାରେ ଏକ ଦିଗହରା ପଥିକ ହୋଇ ଠିଆ ହେଲା ପରି ଲାଗୁଥିଲା। ଆଉ ସବୁଥର ପରି ନିଜକୁ ପଚାରୁଥିଲି, ବଞ୍ଚିବାର ଏକ ଆଶା ଆଉ ତୃଷ୍ଣା କଣ ଏଇଠି ଏମିତି ଶୀତଳ ହୋଇଯିବ? ଦର୍ଶକ ବନ୍ଧୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏଇଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏଇ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।